ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ବିଜୁ ଛାତ୍ର ଜନତା ଦଳର ସାଂଗଠନିକ ବୈଠକ ଥିଲା ଆଉ ଏ ବୈଠକରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗୁରୁ ମନ୍ତ୍ର ଦେଇଛନ୍ତି। ଏହା ସହ ନବୀନ ପଟ୍ଟନାୟକ ତାଙ୍କ ଭାଷଣରେ କହିଛନ୍ତି ଯେ ଏବେ ବି 2024 ନିର୍ବାଚନରେ ଆମେ ସବୁଠାରୁ ଅଧିକା ଭୋଟ ପାଇଛୁ ଆଉ ଏବେ ବି ଓଡ଼ିଶା ଲୋକଙ୍କ ଭଲ ପାଇବା ଆମ ସାଥିରେ ଅଛି। ତ ସେବା, ସ୍ୱାଭିମାନ, ସଂଗ୍ରାମ ହେଉଛି ଆମର ଆଦର୍ଶ, ବିଜୁ ଜନତା ଦଳର ଆଦର୍ଶ ବୋଲି ନବୀନ ପଟ୍ଟନାୟକ କହୁଛନ୍ତି। ଏହା ସହ ସେ କହିଛନ୍ତି ଯେ ସୋସିଆଲ ମିଡ଼ିଆରେ ସକ୍ରିୟ ରହିବା, ମିଛ ପ୍ରତିଶ୍ରୁତି ବିଷୟରେ ଲୋକଙ୍କୁ ସଚେତନ କରିବା କଥା କହିଛନ୍ତି। ଲୋକଙ୍କ ପାଇଁ ସେବା କରିବା, ଓଡ଼ିଆ ସ୍ୱାଭିମାନ ପାଇଁ ବିଜେଡ଼ି ସଂଗ୍ରାମ ଜାରି ରଖିବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି ଯେ ଛାତ୍ରମାନେ ହେଉଛନ୍ତି ଆମ ଭବିଷ୍ୟତର କର୍ଣ୍ଣଧାର, ସେମାନଙ୍କ ପାଇଁ କାର୍ଯ୍ୟ ନିଷ୍ଠା କରି ସଶକ୍ତ ଓଡ଼ିଶା କିଭଳି ଭାବରେ ଗଠନ ହେବ ସେ ଦିଗରେ କାର୍ଯ୍ୟ କରିବା ପାଇଁ ନବୀନ ପଟ୍ଟନାୟକ କହିଛନ୍ତି। ଛାତ୍ର, ଯୁବ, ମହିଳା ଶାଖା ସମସ୍ତଙ୍କୁ ଏକଜୁଟ ହୋଇ କାମ କରିବା ପାଇଁ ନବୀନ ପଟ୍ଟନାୟକ ଗୋଟିଏ ଆହ୍ୱାନ ଦେଇଛନ୍ତି ଏବଂ ଗୁରୁମନ୍ତ୍ର ଦେଇଛନ୍ତି। ବିଜୁ ଜନତା ଦଳର ଯେଉଁ ଛାତ୍ର ସଂଗଠନର ବୈଠକ ବସିଥିଲା, ସେଠାରେ ନବୀନ ପଟ୍ଟନାୟକ କହିଛନ୍ତି। ଶଙ୍ଖ ଭବନରେ ଏହି ବୈଠକ ହେଉଥିଲା, ଯେଉଁଠି ନବୀନ ପଟ୍ଟନାୟକ ଉଦ୍ବୋଧନ ଦେଇଥିଲେ। ଛାତ୍ର, ଯୁବକ, ମହିଳା ଶାଖା ସମସ୍ତେ ଏକଜୁଟ ହୋଇ ଶକ୍ତିଶାଳୀ ହୋଇ କାର୍ଯ୍ୟ କରିବା ପାଇଁ ସେ କହିଥିଲେ ଏବଂ ଯେଉଁ ରାଜ୍ୟର ନୂଆ ସରକାର ଅଛି, ତାଙ୍କର ଯେଉଁ ମିଛ ଯୋଜନା ରହୁଛି ବା ମିଛ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ମଧ୍ୟ ନବୀନ ପଟ୍ଟନାୟକ କହିଛନ୍ତି ଯେ 27 ବର୍ଷ ଧରି ଓଡ଼ିଶାବାସୀଙ୍କ ସେବା ଆମେ କରି ଆସୁଥିଲେ। ଛାତ୍ର କୁହନ୍ତୁ, ଯୁବକ କୁହନ୍ତୁ, ମହିଳା, ଶ୍ରମିକ ସମସ୍ତଙ୍କୁ ସାଥିରେ ନେଇ ବିଜୁ ଜନତା ଦଳ ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। କ୍ଷମତା ଆମର ଲକ୍ଷ୍ୟ ନୁହେଁ, ଲୋକଙ୍କ ସେବା ହେଉଛି ଆମର ଲକ୍ଷ୍ୟ। ବିଜେଡ଼ି ଏକ ସାମାଜିକ ଆନ୍ଦୋଳନ, ଏମିତି କହିଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହା ସହ ସେ ଗୋଟିଏ ବଡ଼ କଥା କହିଛନ୍ତି ଯେ ଗତ ନିର୍ବାଚନରେ 41.2% ଭୋଟ, ଯାହାକି ସର୍ବାଧିକ ଭୋଟ ପାଇଥିଲା ବିଜେଡ଼ି। ଓଡ଼ିଶାବାସୀଙ୍କ ଏ ଭଲ ପାଇବା ବିଜେଡ଼ି ସହ ସବୁଠାରୁ ଶକ୍ତି ବୋଲି ନବୀନ ପଟ୍ଟନାୟକ କହିଛନ୍ତି ଏବଂ ସମାଜକୁ ଗଠନ କରିବା ପାଇଁ ନୂଆ ମେଡ଼ିକାଲ କଲେଜ, ବୈଷୟିକ ଶିକ୍ଷାନୁଷ୍ଠାନ, ଏଜୁକେସନାଲ ହବ୍, ଅନେକ କାର୍ଯ୍ୟ ଯେଉଁ ବିଜେଡ଼ି ସରକାର ହୋଇଥିଲା ତାହାର କଥା ମଧ୍ୟ ସେ କହିଛନ୍ତି। ଏପରିକି ବଣ୍ଡା ଜନଜାତି ମଙ୍ଗଳା ମୁଦୁଲି ଯେଉଁ ମେଡ଼ିକାଲ ପଢ଼ିବା ପାଇଁ ଅଲ୍ ଇଣ୍ଡିଆ କମ୍ପିଟିସନରେ ସଫଳ ହୋଇଛନ୍ତି, ତାଙ୍କୁ ମଧ୍ୟ ସେ କଂଗ୍ରାଚୁଲେଟ୍ କରିଛନ୍ତି ବା ଶୁଭେଚ୍ଛା ଜଣାଇଛନ୍ତି। ସେହିଭଳି ଓଡ଼ିଶାକୁ ସ୍ପୋର୍ଟସ୍ କ୍ୟାପିଟାଲର କଥା କହିଛନ୍ତି। ତାଙ୍କ ସରକାରରେ ଯେଉଁ ଯେଉଁ ଯୋଜନା ହୋଇଥିଲା, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ଅନେକ ଆଡ଼େ ପ୍ରଶଂସା ମଧ୍ୟ ମିଳିଥିଲା ସେତେବେଳେ, ସେ ଯୋଜନା ବିଷୟରେ ମଧ୍ୟ କହିଥିଲେ ଏବଂ ଆଗାମୀ ଦିନରେ କିଭଳି ଭାବରେ ଏ ଲଢ଼େଇକୁ ଜୋରଦାର କରାଯିବ, ଯୁବକ, ଛାତ୍ର, ମହିଳାମାନେ କିଭଳି ଭାବେ ଏକଜୁଟ ରହିବେ, ଏଭଳି ମନ୍ତ୍ର ଦେଇଛନ୍ତି ନବୀନ ପଟ୍ଟନାୟକ। ଆଉ କହିଛନ୍ତି, 2024 ନିର୍ବାଚନରେ ଆମେ ସରକାରରୁ, ଶାସନରୁ ହଟିଛୁ, କିନ୍ତୁ ଅଧିକା ଭୋଟ ଆମେ ପାଇଛୁ। ଲୋକମାନଙ୍କ ଭଲ ପାଇବା ଏବେ ବି ଆମ ସାଥିରେ ରହିଛି ବୋଲି ନବୀନ ପଟ୍ଟନାୟକ ଆଜି ଛାତ୍ରମାନଙ୍କୁ ଯେତେବେଳେ ସମ୍ବୋଧିତ କରୁଥିଲେ ଏକଥା କହିଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।